ଜଡ଼ିବୁଟି ବରଦାନରେ ପିତା ମାତା ମା ମାଉସୀମାନଙ୍କୁ ମୋର ନମସ୍କାର। ଆସନ୍ତୁ ଆମେ ଆଜି ଜାଣିବା ଦେହ ସାରା ଯେଉଁ ଗୁଳା ଗୁଳା ରୋଗ ହୁଏ, ଗଣ୍ଡମାଳା, ଏଇ ଯେଉଁ ବେକ ତଳରେ ଯେଉଁ ଫୁଲିକା ଗଳଗଣ୍ଡକ ରୋଗ ହୁଏ, ବାରିହା ଦାଢ଼, ବାଳଶୁଆ, ଆବୁଜନିତ ରୋଗ, ଏଇ ରୋଗ ସାରା ଜୀବନ ପାଇଁ କେମିତି ଭଲ ହୁଏ ସହଜରେ ଚେରମୂଳିକା ଦ୍ୱାରା। ହେଲେ ଭାଇମାନେ ଆସନ୍ତୁ ଆମେ ଦେଖିବା ସେ ଗୁଳା ଶରୀର ଉପରେ କେମିତି ହୋଇଥାଏ। ହେଲେ ମାମୁଁ, ଏ ଯେଉଁ ଗୁଳାଟା ଆପଣଙ୍କର ହେଇଛି, ଏଇଟା ହବାର ପ୍ରାୟ କେତେ ଦିନ ହେଲାଣି?
5 ବର୍ଷ।
ମାମା କହୁଛନ୍ତି ଯେ ଏ ଗୁଳାଟାକୁ ହେବାର ଆଙ୍କର ଗୋଟେ ପ୍ରାୟ 4-5 ବର୍ଷ ହେଇଗଲାଣି। ଆଙ୍କେ ହେଉଛନ୍ତି ଆମର ନିଜ ମାମୁଁ। ହେଲେ ଆଙ୍କର ଏ ଯେଉଁ ଗୁଳା କେମିତି ଭଲ ହେବ, କେଉଁ ମାଧ୍ୟମରେ ଭଲ ହେବ, ବିନା ଖର୍ଚ୍ଚରେ ବିନା ପଇସାରେ, ଔଷଧର ଜ୍ଞାନ ନାହିଁ, ନିଜେ ନିଜ ଘରେ ରହି ଏ ରୋଗଟାକୁ ନିଜେ ନିଜକୁ ଚିକିତ୍ସା କରି ସେ ଭଲ କେମିତି କରିପାରିବେ, ମୁଁ ତାଙ୍କୁ ଆସିଛି ଗୋଟେ ଦୁର୍ଲଭ ଲତା ବିଷୟରେ ଜାନକାରୀ ଦେବା ପାଇଁ। ହେଲେ ଭାଇମାନେ ଦେଖନ୍ତୁ ଏ ଗୁଳା କେମିତି ଭଲ ହେବ। ଦେଖନ୍ତୁ ଏ ଯେଉଁ ଗଛ, ଏ ଯେଉଁ ଲତା, ଏ ଲତାକୁ କହନ୍ତି ବିଷ୍ଣୁ ଘରଣୀ, ଏ ଲତାକୁ କହନ୍ତି ବିଷ୍ଣୁ ପ୍ରିୟା, ଆଉ ଆମର ଶୁଦ୍ଧ ଓଡ଼ିଆ ଭାଷାରେ କହନ୍ତି ଅପରାଜିତା, କୃଷ୍ଣ ଅପରାଜିତା। ହେଲେ ଏ ଯେଉଁ ଲତା, ଏ ଲତାର ଯେଉଁ ଫୁଲ ଦେଖନ୍ତୁ କେମିତି କୃଷ୍ଣ କଲର ଫୁଲ ମଧ୍ୟ ହୋଇଛି। ଏ ଫୁଲ ଠାକୁର ପୂଜାରେ ମଧ୍ୟ ଅତି ସଉକର ସହ ଲୋକମାନେ କରନ୍ତି। ଆଉ ଫୁଲ ଆଶାରେ ପ୍ରାୟ ମା ଭଉଣୀମାନେ ଏ ଗଛକୁ ବାରିକଡ଼ ନହେଲେ ଏମିତି ବିଲ ବାଡ଼ି ଏମିତି ସବୁ ଜାଗାରେ ଏ ଗଛ ସହଜରେ ଦେଖିବାକୁ ମିଳିଥାଏ। ହେଲେ ଭାଇମାନେ ଏ ଗଛକୁ ଦେଖିଲା ପରେ ଆପଣମାନେ ଅତି ସହଜରେ ଦେଖିପାରୁଥିବେ। ଏଇ ଗଛର ନାଁ ହେଉଛି କୃଷ୍ଣ ଅପରାଜିତା। ଇଏ କ'ଣ ଦୁଇ ଭିନ୍ନରେ ଥାଏ, ଗୋଟେ ରହୁଛି ଶ୍ୱେତ ଅପରାଜିତା ଆଉ ଇଏ ହେଉଛି କୃଷ୍ଣ ଅପରାଜିତା। ହେଲେ ଏଇ ଯେଉଁ ଲତା, ଏଇ ଯେଉଁ ଲତାର ଦେଖନ୍ତୁ ଆର ଫଳ କେମିତି କେଉଁ ପରିକା, ଇଏ ଏମିତି ଚାରିଆଡ଼େ ବାଡ଼ମାନଙ୍କରେ ମାଳିଥାଏ, ସେଇଥିରେ ଏମିତି ସବୁ କୃଷ୍ଣ କଲର ଫୁଲ ମଧ୍ୟ ହୋଇଥାଏ। ହେଲେ ଗଛକୁ ଭଲ ଭାବରେ ଚିହ୍ନନ୍ତୁ। ଗୁଳା ରୋଗ ପାଇଁ ଆର କାମ କେମିତି, ଆର କେଉଁ ଜିନିଷଟା କ'ଣ କଲେ ଗୁଳା ରୋଗ ଭଲ ହୁଏ ମୁଁ କହିବି। ହେଲେ ଭାଇମାନେ ଗଛକୁ ଚିହ୍ନନ୍ତୁ। ଏଇ ଗଛର ନାଁ ହେଉଛି କୃଷ୍ଣ ଅପରାଜିତା। ହେଲେ ଏ ଗଛର ପତ୍ର ଅଧ ତୁଳାଟେ, ମାନେ ଏତିକି ଖଣ୍ଡେ। ଏ ଯେଉଁ ପତ୍ର, ଏଇ ଗଛର ପତ୍ର ଅଧ ତୁଳାଟେ, ଅଧ ତୁଳାଟେ ଏ ପତ୍ର ମାନେ ଏତିକି ଖଣ୍ଡେ। ଏଇ ଗଛର ଚେର, ଏଇ ଗଛର ଚେର ଅଧ ତୁଳାଟେ, ମାନେ ଆର ପତ୍ର ଅଧ ତୁଳାଟେ, ଚେର ଅଧ ତୁଳାଟେ। ଏ ଦୁଇଟା ଯାକକୁ ମିଶେଇବ, ଶିଳରେ ଚିକଣ କରିକି ବାଟିବ। ବାଟିଲା ପରେ ସେଇଥିରେ ଆମର ଯେଉଁ ଦେଶୀ ଗାଈର ଘିଅ, ଦେଶୀ ଗାଈର ଘିଅ ଗୋଟେ ତୁଳା ମିଶେଇବ। ମାନେ ଆର ଅଧ ତୁଳାଟେ, ଆର ଚେର ହେଉଛି ଅଧ ତୁଳାଟେ। ଦୁଇଟା ଯାକୁ ମିଶେଇଲା ପରେ ତାକୁ ଶିଳରେ ଚିକଣ କରିକି ବାଟିବେ। ବାଟିଲା ପରେ ଦେଶୀ ଗାଈର ଘିଅ ଅଧ ତୁଳାଟେ ମିଶେଇବେ, ତାକୁ ଗୋଳିକି ସକାଳୁ ଖାଲି ପେଟରେ ପାନେ କରିକି ଖାଇବେ। ହେଲେ ଏହିପରିକା ମାନେ ପ୍ରତିଦିନ ଯଦି ଗୋଟେ ଗୋଟେ ପାନ ଖାଉଛନ୍ତି, ଆର ଅଧ ତୁଳାଟେ ପତ୍ର, ଆର ଅଧ ତୁଳାଟେ ଚେର, ଦୁଇଟା ଯାକ ମିଶେଇଲ, ଚିକଣ କରିକି ତାକୁ ବାଟିଲ। ବାଟିଲା ପରେ ଏକ ତୁଳା ଗାଈ ଘିଅକୁ ମିଶେଇବ। ମିଶେଇକି ଦୁଇଟା ଯାକ ମିଶେଇଲା ପରେ ସକାଳୁ ଖାଲି ପେଟରେ ଗୋଟେ ପାନ। ହେଲେ ଏହି ପ୍ରକାର ଗୋଟେ 15 ଦିନ ଲାଗେ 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 ଗୋଟେ 15 ଦିନ ତୁମକୁ ଖାଇବାକୁ ପଡ଼ିବ। ଖାଇବା ଦ୍ୱାରା ତୁମର ଯେତେ ଏମିତି ଗୁଳା ହେଇଥିବ, ଯେଉଁ ଜାଗାରେ ଗୁଳା ହେଇଥିବ, ଭାଇ ମୁଁ ରାଣ ଖାଇଲା ପରି କହୁଛି, ଭଗବାନ ମଧ୍ୟ ସାକ୍ଷୀ ଅଛନ୍ତି, ମାନେ ତୁମର ଯେତେ ପୁରୁଣା ନୂଆ ଯେଉଁ ଜାଗାରେ ଗୁଳା ହେଇଥିବ ସିଏ ନିଶ୍ଚୟ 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 ଖେଳେଇଯିବ। ଆଉ ଗୋଟିଏ ଜିନିଷ କହିବି, ଏ ଔଷଧ ଖାଇବା ସମୟରେ ମଦ, ତାପରେ ଯେଉଁ ବାରମ୍ବାର ଯେଉଁ ଚିକେନ, ଅଣ୍ଡା, ମାଛ, ଦହି, ଚହ୍ଲା ଏସବୁ ଜିନିଷ ଟିକେ ଖାଇବେନି। କାହିଁକି ନା ଆମର କଥନିକାରେ ଅଛି, ଆୟୁର୍ବେଦିକ ଶାସ୍ତ୍ରରେ ଅଛି, ଚେରମୂଳିକା ଔଷଧ ଚାରଣା ହେଲେ ପଥି ହେଉଛି ବାରଣା। କାହିଁକି ପଥିକି ଧାରଣା ଯଦି ନ କରିବେ ତାହେଲେ ରୋଗ ଉପରେ ମେଡ଼ିସିନ କାମ କରିବନି। ସେ ଯୋଗୁଁ ଆମର ଯେଉଁ ଛଣାଛଣି ଜିନିଷ, ରୁଟି, ବିସ୍କେଟ୍, କେକ୍, ଦହି, ଚଲା, ତେନ୍ତୁଳି ଏସବୁ ଜିନିଷ ଖାଇବେନି, ଆଉ ଆମିଷ ମଧ୍ୟ ଖାଇବେନି। ଆକୁ ଲଗାତାର ଗୋଟେ 15 ଦିନ ହେଲେ ପତ୍ର ହେଉଛି ଅଧ ତୁଳାଟେ, ଏଇ ଗଛର ଚେର ହେଉଛି ଅଧ ତୁଳାଟେ, ଗୋଟେ ତୁଳା।
ଦେଶୀ ଗାଈର ଘିଅ, ଏ ସବୁ ଯାକ ଚିକଣ କରିକି ବାଟିବ। ସକାଳୁ ଖାଲି ପେଟରେ ଥରେ, ଏହିପରିକା 15 ଦିନ, 15 ଦିନ ତୁମକୁ ଖାଇବାକୁ ପଡ଼ିବ ନିୟମରେ। ଦେଖିବେ ଆପଣଙ୍କର ଯେତେ ପୁରୁଣା ଆବୁ ଥିଲେ ମଧ୍ୟ ସିଏ ଭଲ ହେଇଯିବ। ହେଲେ ଭାଇମାନେ, ଏଇ ଯେଉଁ ଆବୁ ରୋଗ, ଏ ଯେଉଁ ଗୁଳା ରୋଗ, ଏ ଯେଉଁ ଆବୁଜନିତ ରୋଗ ପାଇଁ ଏ ଯେଉଁ ଅପରାଜିତା ଗଛର ଔଷଧର ଜାନକାରୀ ମୁଁ ଦେଲି, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆସିଥିବ, ଏ ଭିଡ଼ିଓ ପାଇଁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଭାଇମାନେ, ଏ ଭିଡ଼ିଓକୁ ବାରମ୍ବାର ବାରମ୍ବାର ସେୟାର କରି ପ୍ରଚାର କରନ୍ତୁ। ତେବେ ଆମର ଦୁନିଆର ହଜାର ହଜାର ଭାଇ ଭଉଣୀମାନଙ୍କର ଏମିତି ଯେଉଁ ଗୁଳା ରୋଗ ହୁଏ, ସେମାନେ ଏ ଗଛର ଔଷଧର ଜାନକାରୀ ନେଇ ନିଜେ ନିଜର ଚିକିତ୍ସା କରି ଏ ରୋଗରୁ ରୋଗମୁକ୍ତ ହୋଇପାରିବେ। ତାହେଲେ ଭାଇମାନେ, ମୋର ଏ ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି। କରିବା ପୂର୍ବରୁ ଗୋଟିଏ ଅନୁରୋଧ କରୁଛି, ଗୋଟିଏ ବିନତି କରୁଛି, ମୋର ଏ ଭିଡ଼ିଓକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀ ହରି, ଜୟ ନାରାୟଣ, ଜୟ ଭାରତ।